ଆଦିମ ମାନବମାନଙ୍କର କ୍ରମବିକାଶ ଘଟି ସ୍ଥାୟୀ ଭାବରେ ସେ ବସବାସ କରିବା ଯେତେବେଳେ ଶିଖିଲା, ସେତେବେଳେ ସେମାନଙ୍କର ଖାଇବା ପିଇବା, ନିଜର ଖାଦ୍ୟଶସ୍ୟ ସାଇତି ରଖିବା ଆଦି କାର୍ଯ୍ୟ ପାଇଁ ଅନେକ ସାମଗ୍ରୀର ଆବଶ୍ୟକତା ପଡ଼ିଲା। ଏହି ସମୟରେ ଯେଉଁ ଲୋକମାନେ କୁଶଳୀ ଥିଲେ, ସେମାନେ କାଦୁଅ ମାଟିରେ ନିଜର ନିପୁଣତାକୁ ଉପଯୋଗ କରି ବିଭିନ୍ନ ମାଟି ପାତ୍ର ତିଆରି କଲେ, ଯାହା ସେମାନଙ୍କର ଆବଶ୍ୟକତାକୁ ପୂରଣ କରିଥିଲା। ଏହି କୁଶଳୀ ଲୋକମାନେ କାଳକ୍ରମେ ବଂଶାନୁକ୍ରମିକ ଭାବରେ ମାଟି ପାତ୍ର ତିଆରି କଲେ। ଏହି କୁଶଳୀ ଲୋକମାନଙ୍କୁ କୁମ୍ଭାର ବା ସଂସ୍କୃତରେ କୁମ୍ଭକାର ଜାତି କୁହାଯାଇଥାଏ। ସେମାନେ ମାଟି ପାତ୍ର ତିଆରି କରିବା ପାଇଁ ଏକ ଚକ୍ର ବ୍ୟବହାର କରିଥାନ୍ତି। କୁମ୍ଭକାରମାନଙ୍କର ଚକ୍ରକୁ କୁରାଳ ଚକ୍ର କୁହାଯାଏ। ଏହି କୁମ୍ଭକାର ଜାତିଙ୍କର ଇଷ୍ଟଦେବତା ହେଉଛନ୍ତି ବିଷ୍ଣୁ ବା ନାରାୟଣ। ମାର୍ଗଶିର ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ କୁମ୍ଭାରମାନେ ତାଙ୍କର ଇଷ୍ଟ ଦେବତା ଲକ୍ଷ୍ମୀ ନାରାୟଣଙ୍କର ମାଟିର ବିଗ୍ରହ ସ୍ଥାପନ କରି ପୂଜା କରିଥାନ୍ତି। ଏହି ଦିନକୁ କୁରାଳ ପଞ୍ଚମୀ କୁହାଯାଏ। ଏହାକୁ କୁରାଳ ପଞ୍ଚମୀ କହିବାର ଏକ ତାତ୍ପର୍ଯ୍ୟ ରହିଛି। ପୌରାଣିକ ମତରେ କୃଷିର ପ୍ରତୀକ ବଳରାମ ପ୍ରଥମେ କୃଷକଙ୍କୁ ସୃଷ୍ଟି କରିଥିଲେ। ପ୍ରଥମେ ଧାନର ଉତ୍ପତ୍ତି ହେଲା। ଏହା ମାର୍ଗଶିର ମାସରେ ଅମଳ ହେଉଥିବାରୁ ମାର୍ଗଶିର ମାସରେ ଲକ୍ଷ୍ମୀଙ୍କର ପୂଜା କରାଗଲା। ଧାନର ଚୋପାକୁ ଛଡ଼ାଇ ଲୋକମାନେ ସେବନ କରିବାରୁ ସେମାନେ ଅସୁସ୍ଥ ହୋଇପଡ଼ିଲେ। ମହର୍ଷି ନାରଦ ଏକଥା ବିଷ୍ଣୁଙ୍କୁ ଅବଗତ କରାଇଲେ। ବିଷ୍ଣୁଙ୍କର ଶ୍ରେଷ୍ଠ ସୃଷ୍ଟି ମାନବ ରୋଗବ୍ୟାଧିରେ ପୀଡ଼ିତ ହେଉଛନ୍ତି ଜାଣି ବିଷ୍ଣୁଙ୍କ ମସ୍ତିଷ୍କରୁ ଏବଂ ଦେହରୁ ଯେଉଁ ଝାଳ ନିର୍ଗତ ହେଲା, ସେଥିରୁ ଏକ ସୁନ୍ଦର ଯୁବକ ଉତ୍ପତ୍ତି ହେଲେ। ସେ ହେଉଛନ୍ତି ରୁଦ୍ରପାଳ। ରୁଦ୍ରପାଳ ବ୍ରହ୍ମାଙ୍କ ପାଖକୁ ଯାଇ ଶିଶୁବେଦକୁ କରାୟତ୍ତ କରିଥିବାରୁ ତାଙ୍କର ନାମ ହେଲା କୁରାଳ ଋଷି। ଏହି କୁରାଳ ଋଷି ନିଜର କର୍ମ ପାଇଁ ବିଷ୍ଣୁଙ୍କ ପାଖରେ ପହଞ୍ଚିଲେ। ବିଷ୍ଣୁ ତାଙ୍କୁ ଏକ ଚକ୍ର ପ୍ରଦାନ କରିଥିଲେ। ଏହାକୁ କୁରାଳ ଚକ୍ର କୁହାଯାଏ। ସୁଦର୍ଶନଙ୍କ ଅଂଶବିଶେଷରୁ ଏହି ଚକ୍ର ସୃଷ୍ଟି। ଏହି ଦିନ ଥିଲା ମାର୍ଗଶିର ଶୁକ୍ଳ ପଞ୍ଚମୀ ତିଥି। କୁରାଳ ଋଷି ବିଷ୍ଣୁ ପ୍ରଦାନ କରିଥିବା ଚକ୍ରକୁ ଧରି ପର୍ବତ ଶିଖରରେ ପହଞ୍ଚିଲେ। ସେଠାରେ ନାରଦ ଋଷି ତାଙ୍କୁ ଏକ ସୁନ୍ଦର କନ୍ୟା ଅର୍ପଣ କଲେ। କ୍ରମଶଃ ଏହି କୁରାଳ ଋଷିଙ୍କର ବଂଶବୃଦ୍ଧି ଘଟି କୁରାଳ ଜାତି ବା କୁମ୍ଭାର ଜାତିର ଉତ୍ପତ୍ତି ହେଲା। କୁମ୍ଭକାର ଜାତି ଭାବରେ ଏମାନେ ଧରିତ୍ରୀରେ ପରିଚିତ ହୋଇ ମହାପ୍ରଭୁଙ୍କ ନିର୍ଦ୍ଦେଶରେ ଧରିତ୍ରୀରେ ଚକ ସ୍ଥାପନ କଲେ ଏବଂ ବିଭିନ୍ନ ମାଟିପାତ୍ର ବନେଇଲେ, ଯାହାଫଳରେ ଶସ୍ୟକୁ ରାନ୍ଧି କରି ଖାଇବା ସହଜ ହୋଇପାରିଲା। ପୁରାଣରେ ଯାହା ବି ଥାଉ, କିନ୍ତୁ ବାସ୍ତବରେ କୁମ୍ଭକାରମାନେ ହେଉଛନ୍ତି କୁଶଳୀ ଜାତି। ଯୁଗ ବଦଳିଲେ ବି ଆମ ପରମ୍ପରା ବଦଳିନି। ଆମ ପରମ୍ପରା ପ୍ରତି ଆମ୍ଭମାନଙ୍କର ଗଭୀର ଆସ୍ଥା ଓ ବିଶ୍ୱାସ ରହିଛି। କୁମ୍ଭାର ସମ୍ପ୍ରଦାୟ ତରଫରୁ ଏହି କୁରାଳ ପଞ୍ଚମୀ ଦିନ ଅନେକ ଆୟୋଜନ କରାଯାଏ। 3 ଦିନ ଧରି ଏହି ପୂଜା ପାଳନ କରାଯାଇଥାଏ। କୁମ୍ଭାରମାନଙ୍କର ସମସ୍ତ ସରଞ୍ଜାମ ଏଥିରେ ପୂଜା କରାଯାଇଥାଏ। ବିଷ୍ଣୁ ଭଗବାନଙ୍କୁ ଏଥିରେ ପୂଜା କରାଯାଏ। କୁରାଳ ଚକ ସାହାଯ୍ୟରେ ଯେହେତୁ ଅନେକ ମାଟି ପାତ୍ର ତିଆରି କରୁଥିବାରୁ ଏହି ଦିନ ଏହି ଚକକୁ ପୂଜା କରାଯାଇଥାଏ ଏବଂ କୁହାଯାଏ, ଚକ୍ର ବ୍ରହ୍ମ କୁରାଳସ୍ୟ ତ୍ୱମେବ ଶରଣಂ ପ୍ରଭୁ। ଅର୍ଥାତ୍ ହେ ଚକ୍ର, ତୁମେ ସାକ୍ଷାତ ବ୍ରହ୍ମ, ତୁମଠାରେ ଆମେ ଶରଣ ନେଉଛୁ। ଆଧୁନିକ ମଣିଷ ସବୁରି କ୍ଷେତ୍ରରେ ଯେତେ ଅଗ୍ରଗତି କଲେ ମଧ୍ୟ ମାଟି ତିଆରି ପାତ୍ରର ଚାହିଦା ଏପର୍ଯ୍ୟନ୍ତ କମିନାହିଁ। ରାସାୟନିକ ପ୍ରତିକ୍ରିୟା ନଥିବା ଲୋକମାନେ ମାଟି ତିଆରି ପାତ୍ରରେ ଖାଦ୍ୟ ରୋଷେଇ କରି ଖାଇବା ସହିତ ମାଟି ପାତ୍ରରେ ଖାଦ୍ୟ ରଖିବାକୁ ପସନ୍ଦ କରୁଛନ୍ତି। ମାଟି କପ୍ରେ ଚାହା, ମାଟି ହାଣ୍ଡି ମାଂସ, ମାଟି ପାତ୍ରର ପାଣି, ମାଟି ହାଣ୍ଡି ଦହି ଆମ୍ଭମାନଙ୍କର ଅତି ପ୍ରିୟ। ଏମିତିକି ବଡ଼ ଦେଉଳରେ ରୋଷେଇ ଘରେ ଏବଂ ଅଧରପଣା ପାଇଁ ଯେଉଁ ହାଣ୍ଡି ନିର୍ମିତ ହେଉଛି, ସେହି କୁରାଳ ବା କୁମ୍ଭକାରମାନଙ୍କ ଦ୍ୱାରା ଏହା ନିର୍ମିତ ହେଉଛି। ତେଣୁ କୁମ୍ଭାର ଯେ କୁଶଳୀ ଜାତି, ଏହା କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜିର ଅଧ୍ୟାୟକୁ ମୁଁ ଏଠାରେ ଶେଷ କରୁଛି। ପୁଣି ଏକ ନୂଆ ଅଧ୍ୟାୟକୁ ନେଇ ମୁଁ ଆପଣମାନଙ୍କ ନିକଟକୁ ଆସିବି। ରହୁଛି, ଜୟ ଜଗନ୍ନାଥ।